ନୂତନ ନିୟମର ଲକ୍ଷ୍ୟ ଅଟେ ସ୍ୱର୍ଗ ରାଜ୍ୟ। ନୂତନ ନିୟମର ଲକ୍ଷ୍ୟ ଅଟେ ଆଗମନ। ପ୍ରଭୁ ଆମର ପାଳନ ପୋଷଣ କରନ୍ତି, ସୁସ୍ଥ ବି କରନ୍ତି, ଆବଶ୍ୟକତା ସବୁ ପୂରଣ କରନ୍ତି, ଅଭାବ ପୂରଣ ବି କରନ୍ତି, କିନ୍ତୁ ଲକ୍ଷ୍ୟ ତାହା ନୁହେଁ, କାରଣ ତାହାର ଗ୍ୟାରେଣ୍ଟି ନାହିଁ। प्रभु ये देंगे बोले नहीं, कुछ गारंटी नहीं दिया प्रभु ने। ନହେଲେ ଏମିତି ଖଟି ଖଟି ବଞ୍ଚି ନଥାନ୍ତେ ଖ୍ରୀଷ୍ଟିଆନ ମାନେ। ଆମକୁ ପଇସା ଦେବି ଗ୍ୟାରେଣ୍ଟି ନାହିଁ, ପଇସାର ଗ୍ୟାରେଣ୍ଟି ନାହିଁ, ସୁସ୍ଥତାର ଗ୍ୟାରେଣ୍ଟି ନାହିଁ। ଯଦି ଥାନ୍ତା ତ କୌଣସି ଖ୍ରୀଷ୍ଟିଆନ ମାନେ ରୋଗୀ ହେଇକି ମରି ନଥାନ୍ତେ, କୌଣସି ଖ୍ରୀଷ୍ଟିଆନ ମାନେ ଆଜି ଗରିବ ନଥାନ୍ତେ, କୌଣସି ଖ୍ରୀଷ୍ଟିଆନ ଆଜି ଅଭାବରେ ନଥାନ୍ତେ। ଆଜ୍ଞା, ଏଇ ଜଗତରେ ଧନ ସମ୍ପତ୍ତି, ସୁଖଦାୟକ ଆରାମଦାୟକ जिंदगी प्रॉमिस नहीं किया परमेश्वर ने। तो क्या प्रॉमिस किया? क्या गॉस्पेल का क्या एश्योरेंस है? ସୁସମାଚାରର ନିଶ୍ଚୟତା, ଗ୍ୟାରେଣ୍ଟି। ତମର ସୁସମାଚାର କୋଉଟା ଗ୍ୟାରେଣ୍ଟି ଦେଉଛି ଭାଇ? ସୁସ୍ଥତା ଗ୍ୟାରେଣ୍ଟି नहीं ବୋଲଛ, ଗ୍ୟାରେଣ୍ଟି ବୋଲଛ, ଚାକିରି ଗ୍ୟାରେଣ୍ଟି ନାହିଁ, ଶାନ୍ତି ଗ୍ୟାରେଣ୍ଟି ନାହିଁ, ଦୁନିଆରେ ଆରାମଦାୟକ ଗ୍ୟାରେଣ୍ଟି ନାହିଁ, ପଇସା ଗ୍ୟାରେଣ୍ଟି, କୋଉଟା ଗ୍ୟାରେଣ୍ଟି? ସ୍ୱର୍ଗ ଗ୍ୟାରେଣ୍ଟି ଭାଇନା। ସ୍ୱର୍ଗ ଦରକାର ଥିଲେ ହିଁ ପ୍ରଭୁଙ୍କ ପାଖକୁ ଆସିବାର। ଯଦି ତୁମର ଲକ୍ଷ୍ୟରେ ସ୍ୱର୍ଗ ନାହିଁ, ତ ତୁମେ ପ୍ରଭୁ ଯୀଶୁ ଖ୍ରୀଷ୍ଟକୁ ଗ୍ରହଣ କରିବାର ଆବଶ୍ୟକ ନାହିଁ। ତ ଦେବାଦେବୀ ମଧ୍ୟ ତୁମକୁ ପଇସା ଦେଇ ଜାଣନ୍ତି, ଚାକିରି ଦେଇ ଜାଣନ୍ତି, ଜଗତରେ ଭଲ ସେଟଲ କରେଇ ଜାଣନ୍ତି। इसके लिए प्रभु के पास आने की जरूरत नहीं है। आशीष महोत्सव, प्रभु सब देगा, सब भला चंगा सब कर देगा। ଦେବାଦେବୀ ବି କରନ୍ତି ଆଜ୍ଞା। ତ ଦେବାଦେବୀ ଯାହା କରିପାରନ୍ତି ନା, ତାହା ଅଟେ। ପାପ କ୍ଷମା କରିପାରିବେ ନାହିଁ, ପରିତ୍ରାଣ ଦେଇପାରିବେନି, ମୁକ୍ତି ଦେଇପାରିବେନି ଆଣ୍ଡ ସ୍ୱର୍ଗ ଦେଇପାରିବେ ନାହିଁ। ସେଟା ପ୍ରଭୁ ହିଁ ପାରିବେ। ତାହା ହିଁ ଆମର ସୁସମାଚାର।